ନୂଆପଡ଼ା ଜିଲ୍ଲାରେ ତଳିଆ ଅଞ୍ଚଳ ପାଇଁ ଦାରୁଣ ଦୁଃଖ ସାଜିଛି ତିଖାଳି ଡ୍ୟାମ୍। ଗତ କିଛି ଦିନ ହେଲା ଲଗାଣ ବର୍ଷା ହେବାରୁ ତିଖାଳି ଡ୍ୟାମ୍ ପାଣି ଛାଡ଼ିବାକୁ ବାଧ୍ୟ ହେଲା। ଆଉ ଏହି ପାଣି ଗାଁରେ ପଶିବାରୁ ଲୋକେ ଚିନ୍ତାରେ ରହିଛନ୍ତି। ଗାଁରେ ଥିବା ସମସ୍ତ ଚାଷ ଜମି ଏବେ ନଷ୍ଟ ହୋଇଯାଇଛି। ଟିକେ ଭଲ କରି ଦେଖନ୍ତୁ ଏହି ଭିଡ଼ିଓକୁ। ପାଣିରେ ଭାସୁଛି ସମସ୍ତ ଫସଲ। ଗରିବଙ୍କ ଉପରେ ତିଖାଳି ପାଣି ଦାଉ ସାଜିଛି। ଧାନ ଚାଷ ସହ କପା, ବାଦାମ, ହରଡ଼ ଚାଷ ଅମଳ ପୂର୍ବରୁ ସବୁ ଧୋଇ ହୋଇଯାଇଛି। ସରକାର ସହାୟତା କଲେ ଚାଷୀମାନେ ବଞ୍ଚିପାରିବେ ବୋଲି କୁହାଯାଇଛି।
ଆମର ଆଜ୍ଞା ଲେହେର କ୍ଷତି ହେଇଛେ, କପା ମୁଗଫୁଲି କ୍ଷତି ହେଇଛେ ଆଜ୍ଞା। ଆମେ ଖୁବ୍ କଷ୍ଟରେ କରିଥିଲୁ, ଲାଗ ଉଧାର ଆନି କରି ସୁନା ଯେନ୍ତି ବନ୍ଧା ସନ୍ଧା କରି ଆଜ୍ଞା 2 ଏକର 3 ଏକର କରାହେଇଛେ। ବହୁତ ଭଲ୍ ହେଇଥିଲା ଆଜ୍ଞା। ସବୁକେ ନେଇଯାଇଛେ ନଦୀର୍ ଇଟା ତିଖାଲିର୍ ପାନି ଯେ ଆଜ୍ଞା। ଆମେ କେନ୍ତା କରି ପରିବାର ଚଲ୍ମୁ ଇଛନ୍? ଆମେ ତ ବହୁତ ଗୋଲଗୋଲା ଏ, କେନ୍ନୁ ଆମେ ପରିବାର ଇଛନ୍ ଆନିକରି ଚଲ୍ମୁ ଆଜ୍ଞା? ସରକାର ଆମେ ଜଣାମୁ ଯେ ଆମେ କେନ୍ତା କରି ଆମେ ଏତେ ଖର୍ଚ୍ଚା କରିଛୁ, ଆମେ କେନ୍ତା କରି ଚଲ୍ମୁ ଆମ ପରିବାର ଆଜ୍ଞା। ସେଥିର୍ଲାଗି ଆମେ ସରକାରକେ ଜଣାମୁ ଯେ ଆମକେ ଯେନ୍ତା ବ୍ୟବସ୍ଥା କରବେ।
ବହୁତ କଷ୍ଟ ନେଇ କରିଥିଲି। ମୁଇଁ ଗରିବ ଲୋକ, 2 ଏକର 73 ଡିସମିଲ୍ କରିଥିଲି। ଆରୁ ଲାଖ କର୍ଜା କରି କରି କିଷାନ ଦ୍ୱାରୁ ବହୁତ ଖର୍ଚ୍ଚା ବାର୍ଚ୍ଚା କରି କରି ମୁଇଁ ଏଟା କରିଥିଲି। ଏବେ ମୋର୍ ପରିବାରକେ କେନ୍ତା ପୋଷି? ସବୁ ତ ଧୁଇ ନେଇଛେ। 3 ତାରିଖ ଦିନେ ଖାଲି ପ୍ୟାନ୍ ଖୋଲିଦେଲାକେ ସବୁ ଖଲଖଲି କରି ଧୁଇ ନେଇଛେ। ଏବେ ଆମେ ତହସିଲଦାର ସାହେବକେ ଜଣଉଛୁଁ, କଲେକ୍ଟର ସାହେବକେ ଜଣଉଛୁ, ଆମର ଜିଲ୍ଲାପାଳକେ ଜଣଉଛୁ ଯେ ଆମର କିଛି ବି ଆମକେ ସହଯୋଗ ନାଇଁ କଲେ ନାଇଁ ବଞ୍ଚି ପାରୁ, ଆମେ ଭୋକେ ମରିଯିମୁ। ଏବେ ସବୁ ବର୍ବାଦ ହେଇକରି ମ୍ୟାଟ୍ କୋଡ଼ି ନେଇଛି ନା, ସବୁ ପାଣି ଖୋଲିଦେଲା ଯେ ଆରୁ ତ ଆମର କିଛି ଜିଇଁବା ଲାଗି ଆର୍ ତ୍ରାହି ନେଇ ନା, ସବୁ ବର୍ବାଦ ହେଇଯାଇଛେ। ଇଛନ୍ ଆମେ ଲାଖ କର୍ଜା କେନ୍ ହିସାବରେ ସୁଝମୁ? ଆମକେ କିଛି ବି ଆମେ ଆପତ୍ତି କରୁଛୁଁ ଆମର ଜିଲ୍ଲା ସାହେବକେ, କଲେକ୍ଟରକେ, ତହସିଲଦାରକେ, ଆର୍ଆଇକେ ଯେ ଆମକେ କିଛି ବି ଇଥି ଆମକେ ସହଯୋଗ ପୂରଣ ନାଇଁ କଲେ ଆମେ ତ୍ରାହି ନାଇଁ ଆରୁ ବଞ୍ଚି ନାଇଁ ପାରୁ, ମରିଯିମୁ।
ଚାଷୀ ଯେଉଁ ଚାଷ କରି ପିଲା ଛୁଆଙ୍କ ମୁହଁରେ ମୁଠାଏ ଆହାର ଦେବା ପାଇଁ ଏତେ ପରିଶ୍ରମ କରିଥିଲା, ତାହାର ପରିଶ୍ରମ ପାଣିରେ ଭାସି ଯାଇଛି। ବନ୍ୟା ପାଣି ଗାଁରୁ ଏବେ ଯାଇଛି ସତ, ହେଲେ ଚାଷ ସବୁ ନଷ୍ଟ ହୋଇଯାଇଛି। ନୂଆପଡ଼ା ଜିଲ୍ଲାର ଚିନ୍ଦାଗୁଡ଼ା, ମାଣ୍ଡୋସିଲ, ଲାଞ୍ଜି, ବିରିଘାଟ ଭଳି ଖଡ଼ିଆଳ ବ୍ଲକର 1649 ହେକ୍ଟର ଚାଷ ଜମିରେ ପାଣି ଜମା ହେବା ସହ ଅନେକ କପା, ବାଦାମ, ହରଡ଼ ଚାଷ ନଷ୍ଟ ହୋଇଯାଇଛି। ଚାଷ ଜମିରେ ପାଖାପାଖି 4 ଫୁଟର ପାଣି ଏବେ ବି ରହିଛି। ଚାଷ ନଷ୍ଟ ହୋଇଯିବାରୁ ପ୍ରଶାସନ ତୁରନ୍ତ ସେମାନଙ୍କ ଋଣ ଛାଡ଼ କରନ୍ତୁ ବୋଲି ଦାବି ହୋଇଛି। ସେପଟେ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଅବଗତ କରାଯାଇଛି ଏବଂ ପରବର୍ତ୍ତୀ ତଦନ୍ତ ପରେ ଚାଷୀଙ୍କୁ ନିୟମ ଅନୁଯାୟୀ ସହାୟତା ପ୍ରଦାନ କରାଯିବ ବୋଲି ଖଡ଼ିଆଳ କୃଷି ଅଧିକାରୀ କହିଛନ୍ତି।
ବେଡ଼ କରିଦେଲା ତ ଆଜ୍ଞା, ସବ୍ କୁଡ଼ି କୁଡ଼ା ନେଇଗଲା ଆଜ୍ଞା, ସବ୍ ପରିଦେଲା, ପୁରା ପୁରା ପରି ଦେଇଛେ ନା ଆଜ୍ଞା। ହଏ, ବୁନ୍ଧନ ତ କୁଡ଼କୁଡ଼ି ନେଇଯାଇଛେ ନା ଜମିନରୁ। ହଏ, ଧାନ ଧୁନା ସବୁ ପୁରା ପେନ୍ ଚାପି କରି ପୁରା କୁଡ଼କୁଡ଼ି ନେଇଛେ ନା, ପାଟି ହେଇ ଦେଇଛେ ନା। କପାକୁପି ସବୁ ଆଜ୍ଞା ଏକଡ଼େ କରିଥିଲି ଆଜ୍ଞା, ସବୁ ଏକ ସବୁ ପାର ହେଇଗଲା ଆଜ୍ଞା, ଗୋଟେ ମିଜା ବି ନେଇ ବଚେ ନା ଆଜ୍ଞା ସବୁ।
କପା କେନ୍ତା ହେଇଥିଲା? କପା ଏବେ କେନ୍ତା ଅଛି?
କପା ଭଲ୍ ନାଇଁ ନା ଆଜ୍ଞା। ସବ୍ କପା ହେଇଥିଲା ଯେ ତ ଆଜ୍ଞା, ସବୁ ପେନ୍ ବୁଡ଼ ତ ସବ୍ ଚାପି ଦେଲା ନା ଆଜ୍ଞା। ସବ୍ କୁଡ଼କୁଡ଼ି କରି ତ ପାଟି ଦେଇଛେ ନା ଆଜ୍ଞା, ମାଟି ନେ ମିଶେଇ ଦେଇଛେ ନା। ଆର୍ କାଁଟା କପା ଚାଷ ହେବା ତାହେଲେ ଆଜ୍ଞା? ସବ୍ ତ ଉଠି ନାଇଁ ପାରେ ନା ଉଠାଲେ ବି।
ଆମର ଶୁକ୍ରବାର ଯୋଉ ବର୍ଷା ହେଇଥିଲା 72 ମିଲିମିଟର ପ୍ଲସ୍, ଆମର ଯୋଉ ଡ୍ୟାମ୍ର ପାଣି ଛାଡ଼ିଦେବାରୁ ଆମର କ'ଣ ହେଇଛି, ଖରିଆର ବ୍ଲକରେ 1649 ହେକ୍ଟରରେ ଆମର ପ୍ରିଲିମିନାରୀ ରିପୋର୍ଟ ଅନୁସାରେ, I estimation ଅନୁସାରେ 1649 ହେକ୍ଟର ଜମିରେ କ୍ଷୟକ୍ଷତି ହେଇଛି। ମୋଷ୍ଟଲି ଧାନ ଜମିରେ ହିଁ କ୍ଷୟକ୍ଷତି ହେଇଛି। ମୁଖ୍ୟତଃ ଲାଞ୍ଜି, ମାଣ୍ଡୋସିଲ ଏଭଳିଆ ପଞ୍ଚାୟତରେ ହେଇଛି। ଆଉ ଆମର 26ଟା ପ୍ଲସ୍ ଗୋଟେ ଏନ୍ଏସି, 27ଟା ଯାକରେ କ୍ଷୟକ୍ଷତି ଦେଖାଯାଇଛି, ଯୋଉଟାକି ଆମେ ଅଲରେଡି ପ୍ରିଲିମିନାରୀ ରିପୋର୍ଟ ପଠେଇ ଦେଇଛୁ। ଆଉ ତାପରେ ଆମର ଫିଲ୍ଡ ଷ୍ଟାଫ୍ ଯୋଉ ଅଛନ୍ତି, ଆର୍ଆଇ ଏବଂ ଏଗ୍ରିକଲଚର ଓଭରସିୟର, ତାଙ୍କର ମିଳିତ ଏ ଯୋଉ ଜଏଣ୍ଟ ଭେରିଫିକେସନରେ ସେଇଟା ରିପୋର୍ଟ ଆସିଲା ପରେ ଆମେ ଇଏ ଯୋଉ ତାଙ୍କୁ ଯୋଉଟା ସରକାରୀ ସ୍ତରରେ ସୁବିଧା ମାନ ଅଛି, ତାଙ୍କୁ ଦେବାର ବ୍ୟବସ୍ଥା କରିବା।
ଲଘୁଚାପ ବର୍ଷା ସହ ତିଖାଳି ପାଣି ବିଶେଷ କରି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ବୋଡେନ ଖଡ଼ିଆଳ ଅଞ୍ଚଳର ଚାଷୀ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover.
Fly with pride. TSG Gurukul, the ultimate home for your child.